କାଶ୍ମୀର କହିଲେ ଦାରିଙ୍ଗିବାଡ଼ିକୁ ବୁଝାଏ। ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କଂଫେରେନ୍ସ ମାଧ୍ୟମରେ ଇକୋ ରିଟ୍ରିଟ୍ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ଦାରିଙ୍ଗିବାଡ଼ି ବିଡିଓ ଓ ପର୍ଯ୍ୟଟକ ବିଭାଗ ଅଧିକାରୀ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଓ ଓଡ଼ିଶା ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ବୁଲି ଏଠାରେ ମଜା ନେଇଥାନ୍ତି।
ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ ଆଜି ଇନଅଗୁରେସନ୍ ହେଲା। ପୋଲିସ ପକ୍ଷରୁ ଆମର ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି କରାହେଇଛି ଆଣ୍ଡ ଆମେ ଚେଷ୍ଟା କରିବୁ କି ଯେଉଁ ବି ପର୍ଯ୍ୟଟକ ଏଠି ଆସିବେ, ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ।
ନାଇଁ, ଏଥରକ ତ ନୂଆ ସାଇଟ୍ ଆମର ତିଆରି ହେଇଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ନିହାତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଅଧିକ ଏବଂ ଆମର ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ ଅଛି ଏବଂ କନ୍ଧମାଳର ଯେଉଁ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତକୁ ନେଇ ସୌନ୍ଦର୍ଯ୍ୟ ଅଛି, ତାହା ନିଶ୍ଚିତ ଜାତୀୟ ସ୍ତରରେ ପ୍ରଶଂସିତ ପାଇଁ ଯୋଗ୍ୟ। ଏଇଠି ପୁରା ଗୋଟେ ଆପଣ ଗୋଟେ 5 ଷ୍ଟାର ହୋଟେଲର ରହିବା ଏବଂ ଖାଇବାର ବ୍ୟବସ୍ଥା ପାଇପାରିବେ ଏବଂ ସାଇଟ୍ ସିଇଂର ବି ବ୍ୟବସ୍ଥା ଅଛି। ତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ଦାରିଙ୍ଗବାଡ଼ି ଯେଉଁ ଇକୋ ରିଟ୍ରିଟ୍ ବର୍ଷ କରାହେଇଛି, ଆମେ ଗୋଟେ ନୂଆ ସାଇଟ୍ ନେଇଛୁ। ଯାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ହିଁ ଅଛି। ଆମେ ଯାହା ଦେଖୁଛୁ, ପର୍ଯ୍ୟଟକମାନଙ୍କର ଭଲ ରେସ୍ପନ୍ସ ଅଛି। ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଆମେ ଆଶା କରୁଛୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ମଜା ନେଇପାରିବେ। ଆଉ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରିବୁ, ଯେମିତି ଆମର ଅନ୍ୟାନ୍ୟ ଯେଉଁ ଟୁରିଷ୍ଟ ସ୍ପଟ୍ସ ଗୁଡ଼ାକ ଅଛି, ସେଥିରେ ସେମାନେ କେମିତି ଯାଇକି ଭଲ ଭାବରେ ଦର୍ଶନ କରିପାରିବେ, ଭଲ ଭାବରେ ଆସିପାରିବେ, ତାର ଆମେ ବ୍ୟବସ୍ଥା କରିବୁ। ଆମର ତ ଇକୋ ରିଟ୍ରିଟ୍ରେ ପ୍ରଥମ ବ୍ୟବସ୍ଥା ରହିଛି। ଯେଉଁମାନେ ମାନେ ଯଦି ଆଫୋର୍ଡ଼ ବି କରିନପାରିବେ, ତାହେଲେ ଦାରିଙ୍ଗବାଡ଼ି ଆମର ହୋଟେଲ ବି ବହୁତ ଅଛି, ପାଖାପାଖି 30ଟା ହୋଟେଲ ଅଛି, ସେଥିରେ ମଧ୍ୟ ଆମର ରହିବାର ବ୍ୟବସ୍ଥା ରହିଛି।
ଆଜି ଆମେ ବହୁତ ଖୁସି ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସାତ ଗୋଟି ସ୍ଥାନରେ ଏଭଳି ଇକୋ ରିଟ୍ରିଟ୍କୁ ଆଜି ଲୋକଙ୍କ ପାଇଁ ଲୋକାର୍ପଣ କରିଛନ୍ତି ଏବଂ ଆଜି ସେଥିମଧ୍ୟରୁ ଦାରିଙ୍ଗବାଡ଼ିର ଏଇ ଆମର ହିଲ୍ ଭ୍ୟୁ ପାହାଡ଼ ତଳେ ଆଜି ଏଠି ଇକୋ ରିଟ୍ରିଟ୍ଟା କରାଯାଇଛି। ଯେହେତୁ ଦାରିଙ୍ଗବାଡ଼ି ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଏଠି ରହିବା ପାଇଁ, ୟାର ଦାରିଙ୍ଗବାଡ଼ିର ମଜା ନେବା ପାଇଁ, ୟାର ଉପଭୋଗ କରିବା ପାଇଁ। ତେଣୁ ଆଜି ପର୍ଯ୍ୟଟକମାନଙ୍କର ରହିବା, ଖାଇବା ଏବଂ ୟା ବାଦେ ଯେଉଁମାନେ ଯଦି ଅଧିକା ଆସିବେ, ତାହେଲେ ଦାରିଙ୍ଗବାଡ଼ିର ବି ହୋଟେଲର ବି ପ୍ରାୟ 23ଟା ହୋଟେଲ ଦାରିଙ୍ଗବାଡ଼ିରେ ରହିଛି, ସେ ଜାଗାରେ ମଧ୍ୟ ରହିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ ଆମେ ପର୍ଯ୍ୟଟକମାନଙ୍କୁ ଯେମିତି ଆମେ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବୁ, ଆଦର କରିବୁ। ପୁନର୍ବାର ସେମାନେ ଆଉ ଦ୍ୱିତୀୟ ଥର ଆସିବେ ଦାରିଙ୍ଗବାଡ଼ିରେ, ଏଇ ଯେଉଁ ମାନେ ଶୀତ ଦିନରେ ସେମାନେ ୟାର ଉପଭୋଗ କରିପାରିବେ, ସେଇ ବ୍ୟବସ୍ଥା ଆମମାନେ କରୁଛୁ ଏବଂ ଚେଷ୍ଟା ବି କରିବୁ ସମସ୍ତଙ୍କୁ ଶାନ୍ତିରେ ଫେରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ଓଡ଼ିଶାର ଯେଉଁ କାଶ୍ମୀର ବୋଲି ଆମେ କୁହାଯାଉଛି ଦାରିଙ୍ଗବାଡ଼ି ଅଞ୍ଚଳ, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏବଂ ଏଠି ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଟୋଟାଲ ଦାରିଙ୍ଗବାଡ଼ି ଭରପୁର ଭାବରେ ପ୍ରକୃତିର ଉପଭୋଗ ନେଉଛନ୍ତି ଲୋକ। ଆଉ ଏଇ ଦାରିଙ୍ଗବାଡ଼ି ଯେହେତୁ ୟାକୁ କାଶ୍ମୀର ବୋଲି ମାନ୍ୟତା ଦିଆଯାଇଛି, ଆଉ ଯେଉଁଥିଫଳରେ ୟାକୁ ବାହାରୁ, ଆମର ଓଡ଼ିଶା ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସନ୍ତି ଏବଂ ଏଠି ବୁଲି ଏଠିର ମଜା ନେଇଥାନ୍ତି। ବର୍ତ୍ତମାନ ମୋ ପାଖରେ ଜଣେ ପର୍ଯ୍ୟଟକ ଅଛନ୍ତି, ମୁଁ ତାଙ୍କୁ ପଚାରିବି ଯେ ସିଏ ଆସିଛନ୍ତି ଏଠିକି ଆଉ ଏଠି ଆଜି ଯେଉଁ ଇକୋ ରିଟ୍ରିଟ୍ ଲୋକାର୍ପଣ ହେଇଛି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଆଉ ସେ ଏଠିକି ଆସିଲା ପରେ ସେ ଏଇଠିର ବ୍ୟବସ୍ଥା ବିଷୟରେ ସେ କିଛି କହିବେ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି ଯେ ଦାରିଙ୍ଗବାଡ଼ି ଗୋଟେ ଏକ ସୌନ୍ଦର୍ଯ୍ୟ ପରିବେଶ ଏରିଆ, ଯେଉଁଟାକି ଓଡ଼ିଶାର ଦ୍ୱିତୀୟ କାଶ୍ମୀରୀ ଦାରିଙ୍ଗବାଡ଼ି। ଏ ଦାରିଙ୍ଗବାଡ଼ି ଯେ ଇକୋ ରିଟ୍ରିଟ୍ ଯେଉଁଟା ଆଜି ଯେଉଁ ଶୁଭ ଉଦ୍ଘାଟନ କରାଯାଇଛି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ଏସ୍ପିଙ୍କ ଉପସ୍ଥିତି ଏବଂ ଆମମାନଙ୍କର ଯିଏକି ବାଲିଗୁଡ଼ା SDPO ଥିଲେ, ଆମର ଦାରିଙ୍ଗବାଡ଼ିର ଯିଏକି ବିଧାୟକ ଅଛନ୍ତି ସେ ବି ଉପସ୍ଥିତ ଥିଲେ, ସେମାନଙ୍କ ଉପସ୍ଥିତିରେ ଯେଉଁ ଆଜି ଏ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ଉଦ୍ଘାଟନ କରାଯାଇଛି, ତ ଏଇଟା ଏକ ଅତି ସୁନ୍ଦର ବିଷୟ, ଯାହାରି ଫଳରେ ଦାରିଙ୍ଗବାଡ଼ି ଯେଉଁ ଆମେ ଯେଉଁ କହୁଛୁ, ଦାରିଙ୍ଗବାଡ଼ିରେ ସବୁ ଏକ ଆନନ୍ଦର ଜିନିଷ ରହିଅଛି, ଏକ ପର୍ଯ୍ୟଟକମାନଙ୍କ ପାଇଁ ବୁଲିବାର ସ୍ଥାନ ରହିଅଛି, ବିଭିନ୍ନ ଜାଗାରେ ରହିଅଛି, ଏଠି ମଜା ନେବା ପାଇଁ ଗୋଟେ ସ୍ଥାନ ରହିଅଛି। ତ ଇକୋ ରିଟ୍ରିଟ୍ ଯେଉଁଟା ରହିଅଛି, ଏଠି ବିଭିନ୍ନ ପ୍ରକାର ତାର ସୌନ୍ଦର୍ଯ୍ୟ ଯେଉଁ କରାଯାଇଅଛି, ଏଠି ଅତି ଆନନ୍ଦ ରହିଅଛି। ତେଣୁ ଆମେ କାମିୟାବ ଟିଭି ମାଧ୍ୟମରେ ସ୍ୱାଗତ କରୁଅଛୁ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ। ଆସନ୍ତୁ, ଦାରିଙ୍ଗବାଡ଼ି ଥରେ ବୁଲିକି ଯାଆନ୍ତୁ ଏବଂ ଇକୋ ରିଟ୍ରିଟ୍କୁ ଆପଣମାନେ ମଜା ନିଅନ୍ତୁ ଏବଂ ଏଠି ଯେଉଁଟା କାଶ୍ମୀର କୁହାଯାଉଛି, କାଶ୍ମୀରର ଶୀତଳ ଲହରକୁ ଆପଣମାନେ ମଜା ନିଅନ୍ତୁ।
ଭାଇ ଯେମିତି କହୁଥିଲେ, ଆମର କାମିୟାବ ଟିଭିକୁ ସ୍ୱାଗତ ଜଣାଉଥିଲେ ଏବଂ ବର୍ତ୍ତମାନ ଏଇ ଯେଉଁ ଅଛି ସୌନ୍ଦର୍ଯ୍ୟକରଣ ଅଛି, ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ଏହାର ମଜା ନେଉଛନ୍ତି। ଆଉ ବର୍ତ୍ତମାନ ଭାଇ ଆମର ସୁନ୍ଦର ଭାବରେ ଏହାର ରକ୍ଷଣାବେକ୍ଷଣ ଏବଂ ଏଠି ଯାହା ବ୍ୟବସ୍ଥା ଅଛି, ଖାଇବା ବ୍ୟବସ୍ଥା, ସବୁ ବ୍ୟବସ୍ଥା ବିଷୟରେ ଭାଇ କହିଛନ୍ତି, ଅତି ସୁନ୍ଦର ମାନେ ହେଇଛି। ବିଶେଷ କରି ବର୍ତ୍ତମାନ ଆମେ ଏଇ ଟିଭି ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଯେ ଦାରିଙ୍ଗବାଡ଼ି ଆସନ୍ତୁ ଏବଂ ବୁଲନ୍ତୁ, ବୁଲିକି ଏହାର ମଜା ନିଅନ୍ତୁ। ଶୀତ ସମୟରେ ଯେଉଁ ମଜା ହୁଏ, ସେ ମଜାଟା ନେଇକି ଯାଆନ୍ତୁ। ବାଲିଗୁଡ଼ା ଦାରିଙ୍ଗବାଡ଼ିରୁ ତାପସ କୁମାରଙ୍କ ରିପୋର୍ଟ, କାମିୟାବ ଟିଭି।